ବଲାଙ୍ଗୀର କଣ୍ଟାବାଞ୍ଜିର ତୁରେକେଲାର ମହଖଣ୍ଡ ଜଙ୍ଗଲରେ ମାଓ ହମଲା। ମାଓବାଦୀଙ୍କ ଗୁଳିମାଡ଼ରେ ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି। ଯବାନ ଜଣକ ହେଲେ ଚନ୍ଦ୍ରଭାନୁ ଭୋଇ। ତାଙ୍କର ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ଯବାନ ଜଣଙ୍କୁ ବିଶାଖାପାଟଣା ଏୟାରଲିଫ୍ଟ କରାଯିବ ବୋଲି ସୂଚନା ମିଳିଛି। କମ୍ବିଂ ଅପରେସନକୁ ସୁରକ୍ଷାକର୍ମୀ ଯାଉଥିବା ବେଳେ ମାଓବାଦୀଙ୍କ ଅତର୍କିତ ଆକ୍ରମଣର ଶିକାର ହୋଇଥିଲେ। ସଂଘବଦ୍ଧ ଭାବେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ମାଓବାଦୀ। ତେବେ ଉଭୟ ପଟୁ କିଛି ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ଯବାନ ଜଣକ ଗୁରୁତର ଆହତ ହୋଇଛନ୍ତି।
Condition is stable. Injury details ଏବେ ଆସିବ, but condition is stable.
Vital stable ଅଛି, କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଆମେ ଅବଜରଭେସନରେ ରଖି ପେସେଣ୍ଟର ପେଟରେ ଗୁଳି ବାଜିଛି, ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଗୋଟେ ଏକ୍ଜିଟ୍ ୱୁଣ୍ଡ ଅଛି। ଗୁଳି ନାହିଁ, ସେମାନେ ଯାହା କହୁଛି ଗୁଳି ବାହାରି ଯାଇଛି ବୋଲି। ହଁ, ସେମାନେ ଆମେ ଯାହା ଖବର ପାଇଛୁ ୱାଲ୍ଟର ନେବା ପାଇଁ ସେମାନେ ଏୟାର ଲିଫ୍ଟ କରି ୱାଲ୍ଟର ନେବେ।